ଅନ୍ୟ ଖବରକୁ ଆସିବା। ଯୋଗଗୁରୁ ବାବା ରାମଦେବ ଏବେ ନୂଆ ଏକ ବ୍ୟବସାୟରେ ପାଦ ରଖିଛନ୍ତି। ସ୍ୱଦେଶୀ ଦ୍ରବ୍ୟକୁ ନେଇ ପତଞ୍ଜଳି ପ୍ରଡକ୍ଟ ଜରିଆରେ ବାବା ରାମଦେବ ଭାରତରେ ବେଶ୍ ବଡ଼ ବଜାର ତିଆରି କରିଛନ୍ତି। ଏହାପରେ ଏବେ ରାମଦେବ ଟେଲିକମ୍ ସେକ୍ଟରରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ରାମଦେବ ଲଞ୍ଚ କରିଛନ୍ତି 5G sim. BSNL ସହିତ ମିଶି ରାମଦେବ ଏହି ସିମ୍ କାର୍ଡ ଲଞ୍ଚ କରିଛନ୍ତି। ପ୍ରଥମେ ଏହି ସିମ୍ କାର୍ଡ କେବଳ ପତଞ୍ଜଳି କମ୍ପାନୀ କର୍ମଚାରୀଙ୍କ ପାଇଁ ମିଳିବ, ପରେ ଏହାର ବିସ୍ତାର କରାଯିବ। ଏହି ସିମ୍ କାର୍ଡରେ ଗ୍ରାହକଙ୍କୁ ମାତ୍ର 144 ଟଙ୍କାରେ ରିଚାର୍ଜ କରିବାକୁ ପଡ଼ିବ। ଏଥିରେ ଗ୍ରାହକଙ୍କୁ 2 GB data ସହିତ ଅନଲିମିଟେଡ୍ କଲିଂର ସୁବିଧା ମିଳିବ। ଡାଟା ଓ କଲିଂ ସୁବିଧା ସହ ଗ୍ରାହକଙ୍କୁ 100 SMS ବି ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଏ ସିମ୍ ଜରିଆରେ ପତଞ୍ଜଳି ପ୍ରଡକ୍ଟ ବୁକ୍ କଲେ 10% ଅତିରିକ୍ତ ଡିସ୍କାଉଣ୍ଟ ମିଳିବ। ଏ ସିମ୍ ବ୍ୟବହାରକାରୀଙ୍କୁ 2.5 ଲକ୍ଷ ଟଙ୍କାର ମେଡିକାଲ ଇନ୍ସୁରାନ୍ସ ଓ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଦିଆଯିବ ବୋଲି କହିଛି ପତଞ୍ଜଳି ଗ୍ରୁପ୍।